ଟିକଲି ମାଖି, ହାୟ ରେ ଟିକଲି ମାଖି, ଦିୱାନା କଲା ରେ ତୋର ଚାହାନି ଚାଖି, ଦିୱାନା କଲା ରେ ତୋର ଚାହାନି ଚାଖି, ଟିକଲି ମାଖି, ହାୟ ରେ ଟିକଲି ମାଖି। ଆପଣମାନେ ଏବେ A4 music YouTube ଚ୍ୟାନେଲରେ ଯାଇକି ଟିକଲି ମାଖି ଗୀତକୁ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। I Hope କି ସମସ୍ତଙ୍କୁ ଗୀତଟା ବହୁତ ଭଲ ଲାଗିବ।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଲି ବଲି ଗୁପଚୁପକୁ ସ୍ୱାଗତ କରୁଛି ମୁଁ ଅରୁଣ। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଅତିଥି ଅଛନ୍ତି ମନସ୍ୱିନୀ ଭଞ୍ଜ, ଯିଏକି ଏବେ ରିସେଣ୍ଟଲି ତାଙ୍କର ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଇଛି, ଯାହାର ନାମ ଟିକିଲି ମାଖି। କଥାରେ ଅଛି, ନାରୀର ସୌନ୍ଦର୍ଯ୍ୟ ଗୋଟେ ମଥାରେ ଯଦି ଟିକିଲିଟିଏ ଲଗେଇ ଦିଏ, ସେ ଅତି ସୌନ୍ଦର୍ଯ୍ୟ ବଢ଼ିଯାଏ। ତେବେ ଏହି ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନସ୍ୱିନୀ, ତାଙ୍କ ସହିତ ଟିକେ ଚଟପଟା କଥା ମଧ୍ୟ ହେବା। ଆଉ ଅନେକ ମ୍ୟୁଜିକ୍ ଭିଡ଼ିଓରେ ସେ ତାଙ୍କର ସୁନ୍ଦର ଅଭିନୟ କରି ଦର୍ଶକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିଛନ୍ତି। ସିଧାସଳଖ ତାଙ୍କଠୁ, କେମିତି ଅଛନ୍ତି ମନସ୍ୱିନୀ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଆମେ ତ ଆପଣ ଦେଖିଲା ପରେ ଆଉ ଟିକେ ଭଲ ହେଇଗଲୁ। ଆଚ୍ଛା, ଟିକିଲି ମାଖି, ଆପଣ ଗୋଟେ ଛୋଟିଆ ଟିକିଲିଟେ ଲଗେଇଛନ୍ତି। କିଏ କେଉଁ ସାଇଜ୍ର ଟିକିଲି ଲଗାନ୍ତି? କ'ଣ ରହିଛି ଟିକିଲି ମାଖିରେ, ଆଉ ଏ ମ୍ୟୁଜିକ୍ ଭିଡ଼ିଓ ପରିକଳ୍ପନା ପଛରେ କ'ଣ ସବୁ କାରଣ ରହିଛି କହିବେ?
ତ ଫାର୍ଷ୍ଟ ଯେତେବେଳେ ମୁଁ ଟିକଲି ମାଖି ଗୀତଟା ଶୁଣିଥିଲି, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ଗୀତଟା, ଯେହେତୁ ଟିକିଲି ଉପରେ ଅଛି ଆଣ୍ଡ ମୋତେ ଟିକେ ଏଥନିକ୍ ପିନ୍ଧିବା ବହୁତ ପସନ୍ଦ। ତ ସେଥିପାଇଁ କି ଟିକଲି ମାଖି ଗୀତଟା ମୁଁ ଯେତେବେଳେ ଫାର୍ଷ୍ଟ ଶୁଣିଲି, ମୋତେ ବହୁତ ସୁନ୍ଦର ଲାଗିଲା ଗୀତଟା। ଆଣ୍ଡ ଭିଡ଼ିଓ ଆମର ଆଜି ରିଲିଜ୍ ହେଇଯାଇଛି। ବହୁତ ଆମେ କଷ୍ଟ କରୁଛୁ ତା ପାଇଁକି, ନଦୀ ପଠାରେ ବହୁତ ହି ଜ୍ୟାଦା ଖଟିଛୁ ତା ପାଇଁକି। ଡିରେକ୍ଟରଙ୍କର ଯୋଗଦାନ ଏବଂ କୋରିଓଗ୍ରାଫର ସାର୍, କ୍ୟାମେରାମ୍ୟାନ୍ ସମସ୍ତଙ୍କର ଏଥିରେ ଯେଉଁ ଯୋଗଦାନ ଅଛି। I Hope କି ଆପଣ ସମସ୍ତଙ୍କୁ ଟିକଲି ମାଖି ବହୁତ ଭଲ ଲାଗିବ।
ଆଚ୍ଛା, A4 ମ୍ୟୁଜିକ୍ର ଏଇଟା ବୋଧେ ଆପଣ ତାଙ୍କ ସହିତ ଏଇଟା ପ୍ରଥମ ଗୀତ ନା ପୂର୍ବରୁ କରିଥିଲେ?
ନାଇଁ, ଏଇଟା ମୋର ଫାର୍ଷ୍ଟ ଗୀତ A4 music ସହିତ।
କେମିତି ରହିଥିଲା ମାନେ ଗୋଟେ ଯେଉଁ ରାସ୍ତାଟା, ମାନେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯେଉଁ ରହିଛି, ଆଜିକାଲିକା ଯଦି ଦେଖିବା ଦର୍ଶକ ମ୍ୟୁଜିକ୍ ଭିଡ଼ିଓ ଟିକେ ଅଧିକ ପସନ୍ଦ କରିବା ଆରମ୍ଭ କଲେଣି। ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉ, ଯେକୌଣସି ପୂଜା ପର୍ବ ପାର୍ବଣ ଋତୁରେ ଖାଲି ଗୀତ ବାଜୁଛି। ତ ସେଇ ହିସାବରେ ଆପଣ କ'ଣ ଲାଗୁଛି, ଟିକିଲି ମାଖିକୁ ଦର୍ଶକ କେତେ ପସନ୍ଦ କରିବେ ଆଉ ଜେନଜି ମାନେ ଏ ଗୀତ ବଜେଇକି କେମିତି ଡ୍ୟାନ୍ସ କରିବେ ନା କେମିତି କ'ଣ କରିବେ?
ତ ଆଜିକାଲି ଗୀତର ଯେମିତି ରହୁଛି, ଆମେ ମ୍ୟୁଜିକ୍ ଭିଡ଼ିଓ ଫାର୍ଷ୍ଟ ରିଲିଜ୍ ହେଲା ମାନେ ରିଲ୍ସରେ ଯେମିତି ଭାଇରାଲ୍ ହେବା ଦରକାର ଆମର ଗୀତ। ସୋ ହୁକ୍ ଲାଇନ୍ ତ ବହୁତ ହି ଜ୍ୟାଦା ସୁନ୍ଦର ଅଛି। I Hope କି ସବୁ ଜେନଜି ଯେଉଁମାନେ ଅଛନ୍ତି, ସେମାନେ ଗୀତରେ ରିଲ୍ସ କରିକି ବହୁତ ଭାଇରାଲ୍ କରିଦେବେ ଗୀତକୁ।
ଯଦି କହିବା ରିଲ୍ସ, ଆପଣ କେବେ ଆପଣ ରିଲ୍ସ କଲେଣି ନା ନାହିଁ? ଟିକେ ଅଧେ ଗୀତ ବେଳେ ତ ରିଲ୍ସ କରିଦେଇଥିବେ ନା ଗୋଟେ ଦୁଇଟା?
ଗୋଟେ ଦୁଇଟା ନାହିଁ, ମୁଁ ଚାରି ପାଞ୍ଚଟା ଅଲରେଡ଼ି କରିସାରିଲିଣି ଆଜ୍ଞା।
ଆଚ୍ଛା, ଏଇ ଯେଉଁ ରିଲ୍ସ ଯେଉଁ ଗୀତଟି ଆପଣ କହିଲେ ଟିକିଲି ମାଖି, ୟାର କ'ଣ ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ? କେଉଁ କେଉଁ ଜାଗାରେ ଆପଣ ସୁଟିଂ କରିଛନ୍ତି? କାରଣ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା ଫିଲ୍ମ ହଉ, ସୁଟିଂ ସେଟ୍ରେ ଗୋଟେ ଏକ୍ସପିରିଏନ୍ସ ଥାଏ ସମସ୍ତଙ୍କର। ସେ ହିରୋ ସହିତ ହଉ କେମିଷ୍ଟ୍ରି କିମ୍ବା ଅଲଗା କୌଣସି ଯେଉଁ ରହିଛନ୍ତି ଚତୁଃପାର୍ଶ୍ୱରେ ଆକ୍ଟର ବା ଆକ୍ଟ୍ରେସ୍, ତାଙ୍କ ସହିତ ଗୋଟେ ବଣ୍ଡିଙ୍ଗ ଥାଏ। କେମିତି ଥିଲା ସେଇ ସମୟରେ?
ଫାର୍ଷ୍ଟ ତ ମୋର ଯେତେବେଳେ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଥିଲା, ସେଇଟା ରିତେଶ ସହିତ ହିଁ ମୋର ରିଲିଜ୍ ହେଇଥିଲା। So after a long time ପୁଣି ଆଉଥରେ ରିତେଶ ସହିତ ଏ ମ୍ୟୁଜିକ୍ ଭିଡ଼ିଓଟା କଲି ମୁଁ। ସୋ ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା, because ସେ ମୋ ସହିତ ବହୁତ କ୍ଲୋଜ୍। ରିତେଶ ମୋ ଫ୍ୟାମିଲି ସହିତ ସ୍ପେଶାଲି ବହୁତ କ୍ଲୋଜ୍। ସୋ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଣ୍ଡ ଡିରେକ୍ଟର ସାର୍ କିଛି ମୋତେ ରାଗାରାଗି କରିନାହାନ୍ତି। ମୋତେ ଟିକେ ଗାଳି ଶୁଣିଲେ ବହୁତ ଖରାପ ଲାଗେ, ବଟ୍ ସମସ୍ତେ ବହୁତ କୋଅପରେଟିଭ୍ ଥିଲେ। ଆଣ୍ଡ କ୍ୟାମେରା ପର୍ସନଠୁ ଷ୍ଟାର୍ଟ କରିକି, କାହିଁକିନା ଧୀରୁ ଭାଇ ଥିଲେ ଆମର କ୍ୟାମେରାମ୍ୟାନ୍, ତାଙ୍କ ସହିତ ମୁଁ ଅଲରେଡ଼ି କାମ କରିସାରିଛି। ବଟ୍ ନିବେଦନ ଭାଇଙ୍କ ସହିତ ଏବଂ ଅଭି ଭାଇଙ୍କ ସହିତ ମୋର ଏଇଟା ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା, ତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା।
କହିଲେ ଯେ ରିତେଶଙ୍କ ସହିତ ଆପଣ ଟିକେ କ୍ଲୋଜ୍ ଥିଲେ। ଯେମିତି ଯେଉଁଠି ଯାହା ସହିତ ଟିକେ ଅଧିକ କ୍ଲୋଜ୍ ଥାଆନ୍ତି, ସେଠି ଝଗଡ଼ା ମାନେ ଟିକେ ନୋକଝୋକ ତ ଲାଗି ରହିଥାଏ। ଆଉ ତାହେଲେ ଏଠି କହିଲେ ଖାଇବା ପିଇବାକୁ ନଉ ହଉ କିମ୍ବା ଅଲଗା କୌଣସି କଥାକୁ ହଉ, ଆପଣ ତ ଚାଲିଥିବ ଯେମିତି ହେଲେ।
ନାଇଁ, ତା ମୋର ବଣ୍ଡ ବହୁତ ହି ଷ୍ଟ୍ରଙ୍ଗ। ସେମିତି ନାଇଁ, ଆମେ ଫାର୍ଷ୍ଟରୁ ହିଁ ବହୁତ ଷ୍ଟ୍ରଙ୍ଗ ବଣ୍ଡ ଆମର। ଆମେ ସେମିତି
ରିତେଶ ସହିତ ଆମେ ବି କଥା ହେଇଛୁ, ସେ ଟିକେ ଅଲଗା ଫ୍ରେଣ୍ଡଲି ଟାଇପ୍ର।
ବହୁତ ଫ୍ରେଣ୍ଡଲି ସେ ବହୁତ ଫ୍ରେଣ୍ଡଲି। ତ ମୁଁ ବି ତା ଭଳିଆ ଟିକେ, ତ ଆମେ ଟିକେ ଲାଗିଯାଉ ମଝିରେ ମଝିରେ ଆଉ କେତେବେଳେ କେମିତି ଆଉ, ବଟ୍ ବହୁତ ବଢ଼ିଆ, ତାର ମୋର ଫ୍ରେଣ୍ଡସିପ୍ ବହୁତ ବଢ଼ିଆ।
ମାନେ କେମିଷ୍ଟ୍ରିଟା ଆପଣଙ୍କର ଆଉ ତାଙ୍କର କେମିଷ୍ଟ୍ରି ଦର୍ଶକ ପୁରା ଭରପୁର ମଜା ନେବେ।
ନିହାତି, ଆଗରୁ ବହୁତ ଭଲ ପାଇବା ଦେଇଛନ୍ତି ଆମ କେମିଷ୍ଟ୍ରିକୁ, ତ ନିହାତି ଏଇ ଗୀତରେ ତ ମୁଁ ସେତିକି ହୋପ୍ ଅଛି କି ସମସ୍ତେ ବହୁତ ଭଲ ପାଇବା ଦେବେ।
ମନସ୍ୱିନୀ, ଆପଣ ତ, ଆମେ ତ ଗାଇପାରିବୁନି, ଆମେ ବାଥରୁମ୍ ସିଙ୍ଗର ହେଇକି ରହିଗଲୁ। ତ ଆପଣ ଆପଣଙ୍କ କଣ୍ଠରୁ ଦୁଇ ପଦ, କାରଣ ଦର୍ଶକ ଏତେ ସୁନ୍ଦର ସୁନ୍ଦରୀ ଅଛନ୍ତି ସାମ୍ନାରେ, ଆଉ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଆଉ ତାଙ୍କରି ଭିଡ଼ିଓର ସେ ଗୀତ ଦିପଦ ଯଦି ନ ଶୁଣିବେ ଦର୍ଶକ, ଗୀତିକାରଙ୍କ ତାଙ୍କ କଣ୍ଠରୁ ତ ଶୁଣିବେ, କିନ୍ତୁ ଆପଣଙ୍କ କଣ୍ଠରୁ ଦୁଇ ଲାଇନ୍।
ମୁଁ ଗୀତିକାର ନୁହଁ ଫାର୍ଷ୍ଟ ଅଫ୍ ଅଲ୍, ବଟ୍ ଫିର୍ ବି ମୋତେ କେହି ଜଜ୍ କରିବେନି। ଟିକଲି ମାଖି, ହାୟ ରେ ଟିକଲି ମାଖି, ଦିୱାନା କଲା ରେ ତୋର ଚାହାନି ଚାଖି, ଦିୱାନା କଲା ରେ ତୋର ଚାହାନି ଚାଖି, ଟିକଲି ମାଖି, ହାୟ ରେ ଟିକଲି ମାଖି। Thank you.
ଆଚ୍ଛା, ସମ୍ବଲପୁରୀ ଏଟା ମିକ୍ସ ଅଛି?
ଆଜ୍ଞା, ଏଇଟା ସମ୍ବଲପୁରୀ ସଙ୍ଗ।
ଆରେ, ମୁଁ ତ ଏବେ ପର୍ଯ୍ୟନ୍ତ ଜାଣି ଟିକିଲି ମାଖି। ଆଚ୍ଛା, ସମ୍ବଲପୁରୀ ତାହେଲେ ତ ଇଏ ତ ତାହେଲେ ସମ୍ବଲପୁରୀ। ଆମେ ଯଦି କୁହନ୍ତି ବାହାଘର ହଉ କିମ୍ବା ଯେକୌଣସି ଡିଜେ ହଉ, ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ସବୁ ଯେଉଁ ଡିଜେ ବାଜିଲା ମାନେ ସମ୍ବଲପୁରୀ ଗୀତକୁ ଅଧିକ ଟିକେ ପସନ୍ଦ କରନ୍ତି ପିଲାମାନେ, ଯେଉଁ ଜେନଜି ମାନେ ଯଦି କହିବା। ତ ୟାର ଅର୍ଥ ଆପଣ ପୁରା ଗୋଟେ ଠିକ୍ ଥିଙ୍କିଙ୍ଗ ନେଇକି ଗୋଟେ ଗୀତଟାକୁ କରିଛନ୍ତି, ମାନେ ଫୁଲ୍ ବୋବାଲ କରିବେ ଗୀତ ବାଜିଲା ମାନେ।
ନିହାତି, ଗୀତ ତ ମାର୍କେଟରେ ଏବେ ଆମର। ଆଜ୍ଞା।
ମାନେ କୋଉ ଏଇ ଯୋଉ ଶିବରାତ୍ରି କି ଲକ୍ଷ୍ୟ କରିକି କରିଛନ୍ତି ନା କ'ଣ?
ନାଇଁ, ଆମର ଆକ୍ଚୁଆଲି ଥିଲା କି ଭ୍ୟାଲେଣ୍ଟାଇନ୍ ୱିକ୍ରେ ଏବେ ରିଲିଜ୍ ହେବ। ସୋ ଆଜି ସେଇଟା ରିଲିଜ୍ ହେଉଛି, ଯେହେତୁ ଏବେ ଭ୍ୟାଲେଣ୍ଟାଇନ୍ସ ୱିକ୍ ଚାଲିଛି, ସେଥିପାଇଁ କି ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ରିଲିଜ୍ ହେବ ବୋଲିକି ଆମର ଏଇଟା ଥିଲା।
ତ ଆପଣ ଲାଗୁଛନ୍ତି ଦର୍ଶକ, ଆଜ ତ ରିଲିଜ୍ ହେଲା, ଗୀତ ଦେଖିଲୁ, ବହୁତ ସୁନ୍ଦର ହେଇଛି। ତ ଦର୍ଶକଙ୍କୁ କ'ଣ କହିବେ, କେମିତି ଭଲ ପାଇବା, କେଉଁଠି ଦେଖିବେ ଦର୍ଶକ ଏ ଗୀତଟିକୁ, କେମିତି ପାଇବେ ଏବଂ ଯିଏ ରିଲ୍ସ କରିବ ତାଙ୍କ ପାଇଁ ମନସ୍ୱିନୀଙ୍କ ତରଫରୁ କ'ଣ ସ୍ପେଶାଲ ଗିଫ୍ଟ ବା ସ୍ପେଶାଲ କମିଟମେଣ୍ଟ ରହିଛି?
ସେମିତି ସ୍ପେଶାଲ ଗିଫ୍ଟ ତ କହିପାରିବିନି, ବଟ୍ ଆପଣମାନେ ଏବେ A4 music YouTube ଚ୍ୟାନେଲରେ ଯାଇକି ଟିକଲି ମାଖି ଗୀତକୁ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। I Hope କି ସମସ୍ତଙ୍କୁ ଗୀତଟା ବହୁତ ଭଲ ଲାଗିବ। ଯେମିତି ଆଗରୁ ରିତେଶ ଆଣ୍ଡ ମୋର କେମିଷ୍ଟ୍ରିକୁ ଭଲ ପାଇବା ଦେଇଛନ୍ତି, ଏ ମ୍ୟୁଜିକ୍ ଭିଡ଼ିଓରେ ବି ସେତିକି ଭଲ ପାଇବା ମିଳିବ। ଡିରେକ୍ଟର ସାର୍ କୁହନ୍ତୁ, କୋରିଓଗ୍ରାଫର ସାର୍ କୁହନ୍ତୁ ଆଣ୍ଡ କୋ ଆର୍ଟିଷ୍ଟ ମୋର ଯାହା ବି କୁହନ୍ତୁ, ସମସ୍ତେ ବହୁତ କଷ୍ଟ କରିକି ଆମେ ଏ ଗୀତଟାକୁ ସୁଟ୍ କରୁଛୁ। I Hope କି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ରିଲ୍ସ କଥା କହିଲେ କି ରିଲ୍ସରେ ଆପଣମାନେ ମୋତେ କୋଲାବ୍ କରିପାରିବେ। କୋଲାବ୍ କଲେ ମୁଁ ଆପଣଙ୍କୁ କୋଲାବ୍ ଆକ୍ସେପ୍ଟ କରିଦେବି ଆଣ୍ଡ ଢେର ସାରା ରିଲ୍ସ କରିକି ମୋତେ ଟ୍ୟାଗ୍ କରନ୍ତୁ।
କୋଲାବ କରିବେ, କୋଲାବ କୋଉ ନାଁରେ କରିବେ?
ମନସ୍ୱିନୀ, ସମସ୍ତେ ଜାଣିଛନ୍ତି ସେଇଟା, ମନସ୍ୱିନୀ।
ତ ଦର୍ଶକ ବନ୍ଧୁ, ଶୁଣିଲେ ମନସ୍ୱିନୀଙ୍କ କଥା। ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆସୁଛି ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁ ମ୍ୟୁଜିକ୍ ଭିଡ଼ିଓରେ ସମ୍ବଲପୁରୀ ତଡ଼କା ରହିଛି, ଯେଉଁଟା ଆପଣଙ୍କୁ ପୁରା ବଢ଼ିଆ ଲାଗିବ। ତା ସହିତ ରିଲ୍ସ କରନ୍ତୁ। ରିଲ୍ସ କଲେ ଆପଣଙ୍କ ପାଇଁ ସ୍ପେଶାଲ ଅଫର୍ କ'ଣ, ସ୍ପେଶାଲ କମିଟମେଣ୍ଟ କଲେ, କୋଲାବ କରନ୍ତୁ, ତା ସହିତ ଗୋଟେ କ'ଣ ସ୍ପେଶାଲ ଅଫର୍ ଦେଇପାରନ୍ତି। ଡେଟ୍ ଫେଟ୍ କ'ଣ ଯଦି ଯିବା କଥା ଯାଇପାରିବେ ଯିଏ କୋଲାବ କରିବ। ତ ଫିଲହାଲ ପାଇଁ ସେ ରିତେଶଙ୍କ ସହିତ ଏଇ ଗୀତଟି କରିଛନ୍ତି। ଆଉ ଆଗରୁ ଯେମିତି ଭଲ ପାଇବା ଦେଇଥିଲେ ତାଙ୍କ ମନସ୍ୱିନୀଙ୍କ ଯେଉଁ ଗୀତ ଗୁଡ଼ିକୁ, ଏ ଗୀତକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।